ପୁରୀ ଶ୍ରୀମନ୍ଦିରରେ ବିଭ୍ରାଟକୁ ନେଇ ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ଦେଇଛନ୍ତି ନୀତି ପ୍ରଶାସକ, ଯେଉଁଥିରେ ବିଭ୍ରାଟର କାରଣ ନେଇ ରହିଛି ବିସ୍ଫୋରକ ତଥ୍ୟ। ଗତ 16 ତାରିଖରେ ଶ୍ରୀମନ୍ଦିର ନୀତି ବିଳମ୍ବ ଏବଂ ମହାପ୍ରସାଦ ନ ବାହାରିବା ପ୍ରସଙ୍ଗରେ ମୁଖ୍ୟତଃ ସେବାୟତମାନଙ୍କୁ ଦାୟୀ କରାଯାଇଛି। ବିଶୃଙ୍ଖଳା ପାଇଁ କିଭଳି କିଛି ସେବକଙ୍କୁ ଅନ୍ୟ ସେବକମାନେ ଉସ୍କାଇଥିଲେ ତାର ବିସ୍ତୃତ ତଥ୍ୟ ଦିଆଯାଇଛି। ହାଇକୋର୍ଟର ନିର୍ଦ୍ଦେଶନାମାକୁ ଭୁଲ ଭାବେ ତର୍ଜମା କରି 5ଟି ନିଯୋଗର ସେବକ ମିଳିମିଶି ମହାପ୍ରଭୁଙ୍କ ନୀତି ଅଚଳ କରିଦେଇଥିବା ରିପୋର୍ଟରେ କୁହାଯାଇଛି। ଭିତରଛୁ ଭବାନୀ ମହାପାତ୍ର, ସୁଆର ମହାସୁଆର ନିଯୋଗର ଦାମୋଦର ମହାସୁଆର ଓ ପୂଜାପଣ୍ଡାର ନିଯୋଗ ମାଧବ ପୂଜାପଣ୍ଡାଙ୍କ ନାଁ ଉଲ୍ଲେଖ ରହିଛି। ଅବ୍ୟବସ୍ଥା ପାଇଁ ପ୍ରଧାନୀ ନିଯୋଗ ଏବଂ ମହାଜନ ନିଯୋଗକୁ ମଧ୍ୟ ଦାୟୀ କରାଯାଇଛି। ତେବେ ଦେଖିବାର କଥା, ମନ୍ଦିର ପ୍ରଶାସନର ଏହି ରିପୋର୍ଟ ଆଧାରରେ ବିଭ୍ରାଟ ପାଇଁ ଦାୟୀ ସେବକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ମନ୍ଦିର ପ୍ରଶାସନ। ପୁରୀ ଶ୍ରୀମନ୍ଦିରରେ ବିଭ୍ରାଟକୁ ନେଇ ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ଦେଇଛନ୍ତି ନୀତି ପ୍ରଶାସକ, ଯେଉଁଥିରେ ବିଭ୍ରାଟର କାରଣ ନେଇ ବିସ୍ଫୋରକ ତଥ୍ୟ ରହିଛି। 16 ତାରିଖରେ ଶ୍ରୀମନ୍ଦିରର ନୀତି ବିଳମ୍ବ ଏବଂ ମହାପ୍ରସାଦ ନ ବାହାରିବା ପ୍ରସଙ୍ଗରେ ଯେଉଁ ବିଭ୍ରାଟ ହୋଇଛି, ସେ ବିଭ୍ରାଟ ପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ରିପୋର୍ଟରେ ଦାମୋଦର ମହାସୁଆର, ମାଧବ ପୂଜାପଣ୍ଡାଙ୍କ ସହିତ ପ୍ରଧାନୀ ନିଯୋଗ ଏବଂ ମହାଜନୀ ନିଯୋଗକୁ ଦାୟୀ କରିଛନ୍ତି ନୀତି ପ୍ରଶାସକ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହିଛି ନୀତି ପ୍ରଶାସକଙ୍କର ବିସ୍ତୃତ ରିପୋର୍ଟ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଦେଖନ୍ତୁ ଗତ 16 ତାରିଖ ଯେଉଁଭଳି ଭାବରେ ନୀତି ବିଭ୍ରାଟ ହେଇଥିଲା, ଯାହାଫଳରେ କି ନେଇକି ମହାପ୍ରଭୁଙ୍କ ମହାପ୍ରସାଦ ମଧ୍ୟ ବାହାରି ପାରିନଥିଲା ଏବଂ ଏହାକୁ ନେଇ ମଧ୍ୟ ତା ପରଦିନ ଅମଣିଆ ମହାପ୍ରସାଦକୁ ପୋତା ଯାଇଥିଲେ। ତମାମ ପ୍ରସଙ୍ଗକୁ ନେଇ ମଧ୍ୟ ସାରା ରାଜ୍ୟରେ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଥିଲା ଏ ପ୍ରସଙ୍ଗକୁ ନେଇ। ଏବଂ ଯୋଉ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ତାପରେ 16 ତାରିଖରେ ଜଗମୋହନ ଖୋଲିବା ପରେ 19 ତାରିଖରେ ସେ ଏକ ସତ୍ୟପାଠ ଦାଖଲ କରିବା ନିର୍ଦ୍ଦେଶ ଥିଲା। ସେହି ଆଧାରରେ 19 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସତ୍ୟପାଠ ଦାଖଲ କରାଯାଇଥିଲା। ସତ୍ୟପାଠ ଦାଖଲ କରାଯାଇଥିବା ସମୟରେ ସେ ଯୋଉ ଦାଖଲ ଯାହା ଥିଲା, ତାର ରିପୋର୍ଟ ଯାହା ଥିଲା, ଯେ କୁହାଯାଇଥିଲା ଯୋଉ 16 ତାରିଖ ଦିନ ଯେଉଁଭଳି ଭାବରେ ନୀତିର ବିଶୃଙ୍ଖଳା ହେଇଥିଲା, ସେ ପୁରା ଯାହା ଟିକନିକ ତଥ୍ୟ ମାନ୍ୟବର ହାଇକୋର୍ଟକୁ ଦେଇଥିଲା, କାହିଁକି ନୀତି ବିଭ୍ରାଟ ହେଇଥିଲା, କଣ ପାଇଁ ହେଇଥିଲା, କେଉଁମାନଙ୍କ ପାଇଁ ହେଇଥିଲା, ଏ ତମାମ ଖବରକୁ ଦେଖିବା। 3 ଜଣ ସେବାୟତ ଏଥିରେ ଦୋଷୀ ଅଛନ୍ତି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାନ୍ୟବର ହାଇକୋର୍ଟ ପାଖରେ ତଥ୍ୟ ଦିଆଯାଇଛି। ଯାହା 3 ଜଣ ସେବାୟତ ଯିଏ ରହିଛନ୍ତି, ଦାମୋଦର ମହାସୁଆର ରହିଛନ୍ତି ଏବଂ ଏଥିସହିତ ତଳୁଛ ଯିଏକି ଭବାନୀ ଶଙ୍କର ମହାପାତ୍ର ଅଛନ୍ତି ଏବଂ ଆଉ ଜଣେ ଅଛନ୍ତି ଯିଏକି ତାଙ୍କ ନାଁ ପୂଜା ପଣ୍ଡା ଅଛନ୍ତି, ଦାମୋଦର ପୂଜା ପଣ୍ଡା ଅଛନ୍ତି, ଯିଏକି 3 ଜଣ ଏଭଳି ଭାବରେ ରହିଛନ୍ତି। ଏବଂ ଏଭଳି ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ମାନ୍ୟବର ହାଇକୋର୍ଟ, ଏମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ଏବେ ନେଇ ସମସ୍ତଙ୍କ ନଜର ରହିବ। ସଂଗ୍ରାମ,
ତ ଆଉ ଏକ ବଡ଼ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ କି? କାରଣ ଦାମୋଦର ମହାସୁଆର, ମାଧବ ପୂଜାପଣ୍ଡା ଏମାନଙ୍କ ବିରୋଧରେ ଯଦି ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହେଲେ ସମ୍ପୃକ୍ତ ନିଯୋଗ ଗୁଡ଼ିକ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି, ତ ମନ୍ଦିରରେ ପୁଣି ଥରେ ବିଶୃଙ୍ଖଳା ହେଇପାରେ। ଏମିତି ଗୋଟେ ବଡ଼ ଆଶଙ୍କା ମଧ୍ୟ ଆଗାମୀ ଦିନରେ ରହିବ କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ଯେହେତୁ ଆମେ କହିପାରିବା ଯୋଉ ମାଧବ ପୂଜା ପଣ୍ଡା ଅଛନ୍ତି ଏବଂ ଯିଏ ତଳୁଛ ଭିତରଛ ଭବାନୀ ଶଙ୍କର ମହାପାତ୍ର ଅଛନ୍ତି, ଦାମୋଦର ମହାପାତ୍ର ଏବଂ ଏ ସମସ୍ତେ ଗୋଟେ ଗୋଟେ ନିଜର ମୁଖ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ। କିନ୍ତୁ ଭିତର ଯୋଉ ଭବାନୀ ଶଙ୍କର ମହାପାତ୍ର ଏବଂ ଯିଏ ରହିଛନ୍ତି, ଏମାନଙ୍କ ବିରୋଧରେ କେବେ ବି କୌଣସି ଆଲିଗେସନ ନାହିଁ, କିନ୍ତୁ ପ୍ରଥମ ଥର ପାଇଁ ଆଲିଗେସନ ରହିଛି। ଆଉ ନିଶ୍ଚିତ ଭାବେ ଏକ ରୂପ ନବ, ଉଗ୍ର ରୂପ ନବ ବୋଲି କୁହାଯାଉଛି ଏବଂ ଯାହା ବି ଆମେ ଶୁଣୁଥିଲେ। ଏବଂ ଆଉ କିଛି ସମୟ ପୂର୍ବରୁ ସଂଗ୍ରାମ ଦେଖନ୍ତୁ, ଆମେ ଦାମୋଦର ମହାସୁଆରଙ୍କର ପ୍ରତିକ୍ରିୟା ମଧ୍ୟ ଆଣିଛେ। ସେ କହିବା କଥା, ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ନିଜର ମିଛଟାକୁ ଘୋଡେଇବା ପାଇଁ ଏମାନଙ୍କ ଦୋଷ ଦିଆଯାଇଛି ବୋଲି ଯାହା ସେମାନେ କହୁଛନ୍ତି ଏବଂ ଏମାନେ କୌଣସି ଦୋଷ କୌଣସି କାର୍ଯ୍ୟରେ ଏମାନେ ଲିପ୍ତ ନାହାନ୍ତି କିମ୍ବା ସେଇଦିନ ଯୋଉ ନୀତି ବିଶୃଙ୍ଖଳା ହେଇଥିଲା ତା ଦେହରେ ମଧ୍ୟ ଏମାନେ ଲିପ୍ତ ନାହାନ୍ତି ବୋଲି ସେମାନେ ସ୍ପଷ୍ଟ ଭାବେ ସଫେଇ ଦଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।